ଆଉ 22 ପାହାଚର ବାମ ପଟେ କାଶୀ ବିଶ୍ୱନାଥ, ଅନେକ ଦେବାଦେବୀ ଅଛନ୍ତି। ଏପଟେ ମାଉସୀ ମାଙ୍କର ଦର୍ଶନ ହେଲାଣି। ଘରେ ବସିଛେ ସତ, ଶରୀର ଆମର ଘରେ ଅଛି। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛେ, ବେଳେବେଳେ ଭ୍ରମ ସୃଷ୍ଟି ହେଇଯାଏ ଯେ ଆମେ ସତେ ଯେପରି ପୁରୀରେ ଅଛୁ। ଦେଖୁନାହାନ୍ତି, ଏଇତିକି ସମୟ ଭିତରେ କେତେ କଥା ଆମେ ଦେଖିଲେଣି। ପତିତ ପାବନଙ୍କର ଦର୍ଶନ ହେଉଛି, ପତିତପାବନଙ୍କର ଦର୍ଶନ ସହିତ ସତ୍ୟନାରାୟଣଙ୍କ ଦର୍ଶନ ହେଲା, ନରେନ୍ଦ୍ର ପୁଷ୍କରିଣୀ, ଅନେକ ମଠ ମନ୍ଦିର, ସିଂହଦ୍ୱାର, ଅନେକ ମଠ ମନ୍ଦିର। ଏବେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମା ମାଉସୀ ମାଙ୍କର, ଦେବୀ ଅର୍ଦ୍ଧାସିନୀଙ୍କର ଭୋଗ ଆଳତି ହେବ। ତ ଏ କ୍ଷେତ୍ରର ମହିମାକୁ କିଏ ବର୍ଣ୍ଣନା କରିବ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମାନେ ମହିମାକୁ କିଏ ବା କହିବ? ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମା ମାଉସୀ ମା ଦେବୀ ଅର୍ଦ୍ଧାସନୀ। ଦୀପଟିଏ ଜଳୁଛି ସମ୍ମୁଖରେ ମାଙ୍କର। ଭଗବତୀ ବେଶ ହେଇକିରି ବସିଛନ୍ତି। ବେଶ ଶୃଙ୍ଗାର ପରେ ଦେବତାମାନଙ୍କର ବିଶେଷ ଭାବରେ ପୂଜା ବିଧି ଯାହା ରହିଥାଏ, ଆଳତି, ଭୋଗ ଆଳତି, ତାହା ମାଉସୀ ମାଙ୍କର ଦେଖନ୍ତୁ ଆଳତି, କର୍ପୂର ଆଳତି ସଂସ୍କାର କରି ମାଙ୍କୁ ଆଳତି ଦେଖାଉଛନ୍ତି। ଆଳତି ପରେ ପରେ, କର୍ପୂର ଆଳତି ପରେ ପରେ ବର୍ତ୍ତିକା ଆଳତି। ଅମ୍ବୋଧର ଶ୍ୟାମଳ କୁନ୍ତଳାୟೈ ତଟିପ୍ରଭାତାମ୍ର ଜଟାଧରାୟ ନିରୀଶ୍ୱରାୟೈ ନିଖିଳେଶ୍ୱରାୟ ନମଃ ଶିବାୟೈ ଚ ନମଃ ଶିବାୟ। ପ୍ରଦୀପ୍ତରତ୍ନୋ ଜ୍ୱଳକୁଣ୍ଡଳାୟೈ ସ୍ଫୁରନ୍ ମହାପନ୍ନଗଭୂଷଣାୟೈ ଶିବପ୍ରିୟାୟೈ ଚ ଶିବପ୍ରିୟାୟ ନମଃ ଶିବାୟೈ ଚ ନମଃ ଶିବାୟ, ନମଃ ଶିବାୟೈ ଚ ନମଃ ଶିବାୟ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୌଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନୀରାଞ୍ଜନಂ ତେ ଭୁବି ଦର୍ଶୟା। ଗୋଟେ ପଟେ ମାଉସୀ ମାଙ୍କର ଆଳତି ସୁନ୍ଦର ଭାବରେ ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ ଅର୍ପଣ କରୁଥିଲେ, ନୈବେଦ୍ୟ ଅର୍ପଣ କରୁଥିଲେ। ଗୋଟେ କର୍ପୂର ଆଳତି ଚାଲିଛି ମାଉସୀ ମାଙ୍କର। ତ ମହାପ୍ରଭୁଙ୍କର ଭୋଗ ସରିଲା ମାନେ ଇଏ ଆଳତିର ସଂକେତ। ଅର୍ଥାତ୍ ଆଳତି ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ଆଳତିରେ ଆମେମାନେ ଦର୍ଶନ କରିବା। ତ ଯେଉଁ କଳ୍ପବୃକ୍ଷ, ବଟ ବୃକ୍ଷଙ୍କ, କଳ୍ପବଟଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ସେଇ କଳ୍ପ ବଟରେ ମାର୍କଣ୍ଡେୟ ଋଷି ଦର୍ଶନ କରିଛନ୍ତି। କାହାକୁ ନା ବାଳମୁକୁନ୍ଦଙ୍କୁ। ଆଉ ସ୍ତୁତି କରିଛନ୍ତି ପ୍ରଭୁଙ୍କର। ମାର୍କଣ୍ଡେୟ ଋଷିଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଇକରି ଭଗବାନ ତାଙ୍କୁ ବର ମାଗିବାକୁ କହିଛନ୍ତି। ଯେତେବେଳେ ମାର୍କଣ୍ଡେୟଙ୍କର ପ୍ରାର୍ଥନା ଅନୁସାରେ ସେ ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଗୋଟେ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଗୋଟେ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ବ୍ରହ୍ମପୁରାଣରେ ପ୍ରସଙ୍ଗ ଆସେ। ଆଉ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି ଯେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ମାନେ ତ୍ରୟୋଦଶୀ ତିଥିରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ବଟ ଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହେବାର ବିଧି ରହିଛି। ଆଉ ସେଇଦିନ ଅବକାଶ ନୀତି ପରେ ନ୍ୟଗ୍ରୋଧ ରୂପୀ ବଟ ଦେବତାଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ନୂତନ ବସ୍ତ୍ର, ଫଳ, ଦହି, ପେଡ଼ା ଇତ୍ୟାଦି ଭୋଗ ହୋଇଥାଏ। ଆଉ କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପ ଦେବତାଙ୍କର ଆବିର୍ଭାବ ଉତ୍ସବ ମାନେ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ କଥିତ ଅଛି ଯେ ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପବଟର ପୂଜା ଆରାଧନା କରିବା ପାଇଁ ଐରାବତ ହାତୀ ସାହାଯ୍ୟରେ ଏହାକୁ ସ୍ୱର୍ଗକୁ ନେଇଥିଲେ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆକୁ ସ୍ୱର୍ଗରୁ ଆଣିକିରି ଦ୍ୱାରକାରେ ଅଧିଷ୍ଠିତ କରିଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ପ୍ରଭୁ ଲୀଳା ସାରିକିରି ଯେତେବେଳେ ଯାଇଛନ୍ତି ବୈକୁଣ୍ଠକୁ, ତାପରେ ପାଣ୍ଡବମାନେ ଏଇ କଳ୍ପବଟକୁ ଦ୍ୱାରକାରୁ ଆଣି ଶ୍ରୀକ୍ଷେତ୍ରର ନୀଳାଚଳ ପର୍ବତରେ ସ୍ଥାପନ କରିଥିଲେ। ଆଉ ସେଇଦିନ ଠାରୁ ଏହାକୁ ତାପହରା ସ୍ଥାନ ବୋଲି କୁହାଯାଇଛି।
ତାପହରା ସ୍ଥାନ। କଳ୍ପବଟକୁ ତାପହରା ସ୍ଥାନ ବୋଲି କୁହାଯାଇଛି। ହରି ହରି ବୋଲ, ହରି ହରି ବୋଲ। କଳ୍ପବୃକ୍ଷର ଦର୍ଶନ ବିଧି କେମିତି କଳ୍ପବୃକ୍ଷର ଦର୍ଶନ କରିବା? ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।